ଜୁହାର, କୋଶଲ ଖବରରେ ସ୍ୱାଗତ। ପ୍ରସ୍ତାବିତ କଳାପାଣି ରୁ ହଲଡ଼ିପାଲି ଛକ ଭାୟା ଆମସଡ଼ା ତୋରା ଧାଙ୍ଗେର ରୋହନିଆ ଏକାମ୍ବର ଛକ ବାଇପାସ୍ ରୋଡ କେ ବିରୋଧ କରି କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପ୍ରଭାବିତ ଗ୍ରାମବାସୀ। ବିନା ଜନଶୁଣାନି କରି କରି ସର୍ଭେ କାମ ଦାଦାଗିରି କରି କରି କରୁଥିବାର ଅଭିଯୋଗ କଲେ।
ଆଜ୍ଞା, ଆମେ ଅନନ୍ତ କୁମାର ମହାପାତ୍ର, ସାଂସପୁର। ସମସ୍ୟା ଅଛି ଏଟା ସରକାର ଗୋଟେ ନୂଆ ରୋଡ଼ଟେ PWD ଏଟା ରୋଡ଼ଟେ ଆମର ହଲଡ଼ିପାଲି ଛକରୁ ରୋହନିଆ ସରସରା ଭାୟା ହେଇକିରି ତୋରା ହେଇକିରି କଲାପାଣିକେ ବାହାର କରୁଛନ୍, ଯେନ୍ଟାକି ଆମର୍ ମାନଙ୍କର ଚାଷୀମାନଙ୍କର ଶହ ଶହ ଏକର ଡାଲୁଆ ଜମି ଏ ଉପରେ ଏକୁଆର ହେଇକିରି ଖମ୍ବ ଗାଡ଼ିଲେନ। ତ ଆମର ଭାଧାଣ୍ଡିଆ ସେଟା ଆମେ ଚାଷୀ ଲୋକ, ଆଉ ହେଥିର୍ ଲାଗି ଆମେ ଇଏ କଲେକ୍ଟର ପାଖକୁ ଆସିଛୁଁ ଯେ ଆମର ଇ ଜମିକେ ନାଇଁ ନୁହଁ, ଏଇଟା ଆମେ ଚାଷ କରିକିରି କୁଟୁମ୍ବ ପୋଷୁଛୁଁ, ଛୁଆ ପିଲାମାନେ ଆମର ଏ ଯେ ପାଠ ପଢ଼ଉଛୁଁ। ହେଥିର୍ଲାଗି ଆମେ ସରକାରକେ ବି ଅନୁରୋଧ କରୁଛୁଁ, କଲେକ୍ଟରଙ୍କୁ ବି ଅନୁରୋଧ କରୁଛୁଁ, ଆମର MLA, MP ସମସ୍ତଙ୍କୁ ଅନୁରୋଧ ଇନ କରୁଛୁଁ ଯେ ଇ ଜମିକେ ଏକ୍ୱାର କରିକିରି ନାଇଁ ନଉନ୍ ଆଜ୍ଞା। ଡାଲୁଆ ଜମି ହେ, ଏଥିରେ ଉପରେ ଜୀବିକା ନିର୍ବାହ ଆମେ କରୁଛୁ ଆଜ୍ଞା। ଆସିକିରି ପେଟ୍ରୋଲ ଢାଲିକିରି ଆତ୍ମାହୁତି ଦେମୁ ଇନ କଲେକ୍ଟର ଅଫିସରେ।
ମୋ ନାଁ ଅଶୋକ ମହାନନ୍ଦ, ଗାଁ ନାଁ ଆମସଡ଼ା। ଆଚ୍ଛା, କେତେ ଗଲା ବେଲେ ଦେଖିଲି ଯେ ଆମର ଜମିନ୍ ଥି ଗୋଟେ ଖମା ଗଡ଼ା ହେଇଛି। ପଚରାଲା ବେଲେ ଜଣାପଡ଼ିଲା ଯେ ଗୋଟେ 200 ଫୁଟ ଚଉଡ଼ାର କାଣା ରୋଡ଼ ଯିବା ବୋଲି କହୁଛନ୍ ବୋଲି। ସେଇଟା ସବୁ ଆମକୁ କିଛି ନାଇଁ ପଚରେଇ, କିଛି ବି ନାଇଁ ଜାନି ଆମେ, ଆଉ ଇହାଦେ ଜାନବାର୍ ଲାଗି ପଡ଼ୁଛୁ। ଆଉ ମୋତେ ଯେନ୍ 200 ଫୁଟ ରୋଡ଼ ଯିବା ବୋଲି କହୁଛନ୍, ଆମର ପାଖେ ତ ଆଦେ 3 କିଲୋମିଟର ଭିତରେ ଗୋଟେ ଏକ୍ସପ୍ରେସ୍ ହାଇୱେ ଅଛି, ଆଉ ସେ ରୋଡ଼ର କିଛି ଜଷ୍ଟିଫିକେସନ୍ ନାଇଁନ ମୋ ନଲେଜରେ ଯାହା ଅଛି ବୋଲୁନ୍ ତ, ନାଇଁ ହେଲେ ବି ସେ ରୋଡ଼ ଚଲବା। ଆରୁ ଆମର ଅଞ୍ଚଳର ଯେନ୍ଥିର୍ ଲାଗି ଆଇଡେଣ୍ଟିଫିକେସନ୍ ହେ ଏ ଡାଲୁଆ ଜମିନଟା, ଯେନ୍ଥିର୍ ଲାଗି ବରଗଡ଼କେ ଲୋକ ଜାନସନ୍, ସେ ଜମିନକେ ଆମେ ହରାବାର୍ ଲାଗି କେନ୍ସି ୱେରେ ବି ନାଇଁ ଚାହିଁବାର୍। ହେଲେ ରୋଡ଼ ନାଇଁ ହୁଅ କାଣା, ଜମିନ ନାଇଁ ଛାଡ଼ୁ। ଆମେ ଜମିନ କୌଣସି ମଧ୍ୟ ଜମିନ ନାଇଁ ଛାଡ଼ୁ, ବାକି ସେମାନେ ତାଙ୍କର ଅଲ୍ଟରନେଟ୍ ଚିନ୍ତା
ଦାବି ସରକାର ତୁମେ ମାନି ନିଅ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।